ନମସ୍କାର, ଜୟ ଜଗନ୍ନାଥ, ଶୁଭ ଗୁରୁବାର। ଆଜି ମାଆଙ୍କର ଶେଷ ଗୁରୁବାର। ମୁଁ ସକାଳୁ ସକାଳୁ ଉଠେଇ ଗାଧୋଇ ପାଧୋଇ ସାରିଲିଣି ଆଉ ମା ଉଠିକି ଗାଧୋଉଛନ୍ତି। ମା ଗାଧୋଇ ସାରିଲା ପରେ, ପୂଜା କରିସାରିଲା ପରେ ମୁଁ ପୂଜା କରିମି। ପୂଜା ହେଇନାହିଁ ଆମର। ଆଉ ସେ ଦୀପରେ ଦେଲନି?
ନା, ବଳିତା ଏ ଦୀପଟା ଦିଟା ଦେ, ଗୋଟା ଲାଗିବନି। ସେଟା ଗଭୀରା ଟିକେ, ଭୁଲ ହେଇଗଲା ତାକୁ ବସେଇବାଟା ମୋର।
ତିନିଟା ଦିଅନ୍ତି।
ସେ ଜଳୁନାହିଁ, ମାନେ ଗଭୀରଟେ ତ।
ହଁ।
ସୁବିଧା ହଉନି ଦୀପଟା।
ମିଶିରି ପକ।
ମିଶିରି ଭଲ।
ଗୁଡ଼ ଦେଇଛ?
ମିଶିରି ଏଠି ଲାଗିନି।
ଚନ୍ଦନ, ସିନ୍ଦୁର।
ଚନ୍ଦନ, ସିନ୍ଦୁର କାଠ ପାଇଁ। ଶଙ୍ଖ ମାର।
ବଳିତାଟା ଆଗ ଟେକି ଦିଅ। ହଁ। ଧୂପାଣି। ଆଳତି।
ଆଳତି।
ଭୋଗ ଦେଲା ଆଳ କରିବା।
ଆଳତି ଦିଆହବ ନା, କଞ୍ଚାମୃତ ଆଳତି କରିବା ଭୋଗ ନାହିଁ ବା, ଅନ୍ୟ ଭୋଗ ପାଇସାରିଲା। ଅନ୍ୟ ଭୋଗଟା ଦେଇସାରେ, ଦେଇକି ଆଳତି କରିବି। ପାନ ଦିଆହବ, ଆଳତି ଦିଆହବ ଅନ୍ୟ ଭୋଗ ଦେଇସାରିଲା ପରେ। ଏଇ କଞ୍ଚାମୃତ ଭୋଗ ପାଇକି ରହିଥାନ୍ତୁ।
ମାଙ୍କର ପୂଜା ସାରିକି, ମା ପୂଜା କରିଦେଲେ। ମୁଁ ଏବେ ଝୋଟି ପକାଉଛି। ଝୋଟି ପକେଇ ସାରିକି ଠାକୁର ପୂଜା କରିମି। ଠାକୁର ପୂଜା କରିନାହିଁ। ଆମ ଠାକୁର ପୂଜା ସରିଗଲା। ମା ଏଠି ପିଠା ପ୍ରସ୍ତୁତ କରୁଛନ୍ତି ପ୍ରସାଦ ପାଇଁ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଭଳିଆ ଜନ୍ତି ଜନ୍ତିକି ତା ଭିତରେ ଛେନାଗୁଡ଼ ପୁର ଦେବ।
ହେଲା ଲକ୍ଷ୍ମୀଙ୍କର
ଅଲଣା।
ଅଲଣା। ଆଉ ତମ ଖାଇବା ଅଲଗା କରିବ ଗଣ୍ଡା।
ତମେ ବି ତ ସେଇ ଖାଇବା ନା?
ମୋର ତ ସେଇଆକୁ ଖାଇକି ଆଉ ଫଳ ରସ ଖାଇକି ରହିବି ଆଉ ଆଉ।
ମୁଁ ଏଠି ଟିକେ ନାଲି ଚା ପିଉଛି। ଥଣ୍ଡା ଏତେ ଜୋରସେ, ମୋ ହାତ ପୁରା କୋଲାପ୍ସ ହେଇଗଲାଣି, ଆଉ କିଛି ଧରି ହେଉନି। ଯାଇକି ଆଗରୁ ଚୁଲିଟା ଜାଳିମି, ହାତ ଗୋଡ଼ ସେକିହେମି, ତାପରେ ଯାଇକି ରୋଷେଇ କଥା ଭାବିମି।
ଏ ଗୋଟିଏ ତରକାରୀ କରିଦେ, ଭର୍ତ୍ତା ଭର୍ତ୍ତା କରିଦେ, ଆଉ ତ ଖାଇବାନି କେହି, ପୁଅ ନ ରାନ୍ଧିକି କହ, ସେ ହୋଟେଲରେ ଆଜି ଦିନଟା ଖାଇଦବ।
ନା।
ଗୋରୁ 8ଟାର ପଇସା ଦେବ।
ହେ, ମୁଇଁ ରାନ୍ଧିମି, ମୁଁ ଟିକେ ସେକି ସେକି ମୁଁ ଚୁଲି ଜାଳିମି, ତମେ କହିବ ନା ରାନ୍ଧନା। ଆଉ ସେ ଖାଇକି ଯିବେ କ'ଣ?
ହଉ, ସେ କଲିଆ ନାନୀ ଚୁଲି କଥା।
ହଁ, ମୁଁ ସେ ଚୁଲି କତି କେମିତି ଆଗ ଯିମି, ଆଗ ଟିକେ ଜାଳିଦେମି।
ଇଏ କରୁନି ମା, ବେଲା ଧୋଇକି ବେଲେ ପାଣି ଆଣି।
ସକାଳୁ ରଶ୍ମି ଆସୁଛନ୍ତି ବାଡ଼ି ଚେକ୍ କରିବା ପାଇଁ, ବାଡ଼ିରେ କିଏ ଚୁର ଫୁର ପଇଛି କି କ'ଣ। ବାଡ଼ିରେ ଯାହା ହଉ ଫୁଲ ଗୋଟେ ଫୁଟିଛି।
ପଛରେ ଫୁଟୁଛି।
କାହିଁକି?
ଶୀତ ଦିନ ତ।
ହଁ।
ଶୋଇ ପଡୁଛନ୍ତି, ଖରା ହେଲା ବେଳକୁ ଉଠୁଛନ୍ତି।
ଓ, ଫୁଲ ଗୁଡ଼ା ଶୋଇ ପଡୁଛନ୍ତି, ଖରା ହେଲା ଉଠୁଛନ୍ତି। ଏଠି କଢ଼ ହେଇଛି, ଇଏ ବି ଫୁଟିବ ବୋଧେ, ଇଏ ବୋଧେ ଆଉ ଟିକେ ଗଲେ ଫୁଟିବ। ହଁ, ଏ ମନ୍ଦାର ଫୁଲ ଏଠି ହେଇଛି, ପୂଜା ସରିଲା ପରେ ଫୁଟୁଛି। ଶାଗ ହେଇଗଲାଣି, ଏ ଶାଗ କାଟିଦିଅ।
ଏଇ
ଶାଗ କାଟ, ଶାଗ କାଟ।
କହିଲ ନା, ମଞ୍ଜି ଦେଇଥାନ୍ତି ଖାଇ ଦେଇଥାନ୍ତ।
ହଁ।
ପାଉଁଶ ଟିକେ ଦେଇ ଖାଇ ଦେଇଥାନ୍ତ ଆଉ ପାଣି।
ଏଠି ଗେଣ୍ଡୁ ଫୁଲ ଲଗା ହେଇଛି, ଗେଣ୍ଡୁ ଫୁଲ ଗଛ, ଏଠି ଲେମ୍ବୁ ଗଛ, ବାଇଗଣ ଗଛ।
ୟୁରିଆ ରୁ ଅଧ କିଲୋ ଆଣିଥିବ, ପକେଇ ଦେଇଛି ଯାହା ଥିଲା। ଏଇଟା କଲରା ଲଗେଇଛି ଏଠି ଖଣ୍ଡେ ଖଣ୍ଡେ।
ଗଛଟା ମାଡ଼ ଖାଇଲା କି ନା ପଛରେ ମଞ୍ଜି ପକେଇଛି ଫେରେ?
ମଞ୍ଜି ପକେଇଛି।
ଗଛଟା ମାଡ଼ ଖାଇଲା କଣ ଦେଖାଯାଉଛି।
ମାଡ଼ ଖାଇଲା ବୋଧେ।
ଆମର ଗୋଟେ କଦଳୀ କାନ୍ଦି ଦେଖନ୍ତୁ ପଡ଼ିଛି, ଗୋଟେ ଭଲ କଦଳୀ କାନ୍ଦିଟେ। ସେ ଆଉ ଟିକେ ବଡ଼ ହେଲେ ତାକୁ କଟା ହେଇ ଖିଆ ହବ।
ଲମ୍ବା ହବ, କାହିଁକି ନା ଥଣ୍ଡା ପଡୁଛି, ଶୁଖିଯିବ।
ସବୁ ତ ଥଣ୍ଡାରେ କୁକୁରିକି ରହିଲେ।
ଥଣ୍ଡାର କଦଳୀ ଭଣ୍ଡା ଭାଙ୍ଗିଦେଲେ ଗଛ ଶୁଖିଯିବ।
ଦେଖନ୍ତୁ।
ଭଣ୍ଡା ଥାଉ, ଆମର ଭଣ୍ଡା କଣ ହବ?
ଦେଖନ୍ତୁ, କଦଳୀ କାନ୍ଦିଟା ପଡ଼ିଛି ସେଇଠି। ମା ପଡ଼ିଥିଲା ନା କ'ଣ ଭଲ ଗୋଟେ ଗୋଟେ ପଡ଼ିଥିଲା ନି ସେଇ ଜାଗାର?
ସେଇଟା।
ଗଛ ତ ସେଇଠି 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 ସେଇଠି, କୋଉଟା ଜାଣି ହବନି।
ରଶ୍ମି, ସେ ଯେ ଆର କଦଳୀ କାନ୍ଦି ହେଇ ଯୋଉ ଭିତର ଗଛ ଯଦି ହେଟି ପଡ଼ିଲା, ଆଉ ସେ କାଟି ହବନି।
ଏଇ ମଝିଟା ବାହାରିବ, ବାହାରୁଛି।
କାଟି ହବନି ଆଉ କଷ୍ଟ କ'ଣ? କାଟି ତ ହବନି, ଆଉ କଷ୍ଟ କ'ଣ?
ନା, ଏଇ ମଝି।
ଏ କଦଳୀ ଗଛ ତ ନଥାଏ, ତ ତାଳ ଗଛ ହେଇଗଲା।
ଏଇ ଗଛଟା।
ଏତେ ବଡ଼ ବଡ଼ ଗଛ।
ଏଇ ଗଛଟା ପଡିବ।
ଯାହା ମୋ ମା ଗୋଟେ ଧାନ ଲଙ୍କା ଗଛ ଲଗେଇଥିଲା।
ହଁ, ସେ ଲଙ୍କା
ଲଙ୍କା ମାନେ ଏ ଗଛ ସାରା ପତ୍ର ଯେତିକି ଲଙ୍କା ସେତିକି।
ଜଣା ପଡୁନି।
ଜଣା ପଡୁନି।
ପତ୍ର କୋଉଟା?
କିନ୍ତୁ ପତ୍ର ଲଙ୍କା କିଛି କିଏ ନେଇଯାଉଛି ଛିଡ଼େଇକି?
ଅଧ କିଲୋ ଖଣ୍ଡେ।
ଏଇଟା ଆମର ପାତି ଲେମ୍ବୁ ଗଛ ଆଣିକି ଲଗେଇଥିନି, ବହୁତ ଦୂରରୁ ଆଣିକି ଲଗେଇଛି। ଯାହା ହଉ ଗଛଟି ବଞ୍ଚିଛି। ଏମିତି ପତ୍ରଟା ସବୁ କାହିଁକି ଆଣି ଏମିତି ଦେଖାଯାଉଛି?
କିଛି ନାହିଁ, ଇଏ ଗଛ ବାହାରିଲାଣି, ବାହାରିବ।
କଞ୍ଚେଇଲାଣି, ଏଇ ତ କଞ୍ଚେଇ ବାହାରୁଛି।
ଆଉ ସେ ଲେମ୍ବୁ ଗଛଟି ଏବେ ଲାଗିଲାଣି ତ।
ବାହାରିବ। ସେଇଟା ଲାଗିଯାଇଛି, ଏଇ ବା ଲେମ୍ବୁ ଗଛଟା ଲାଗିଯାଇଛି। କିନ୍ତୁ ମୋତେ ସବୁଠୁ ଏଇ ଗଛଟା ଝାଙ୍କୁଲା ରକମ ହେଇକି ହେଇଛି, ମୋତେ ଭଲ ଲାଗୁଛି ନା, ବଢ଼ିଆ ସୁନ୍ଦର ହେଲା ଏଇ ଗଛଟା।
ସେଇଟା କଣ ହବ କେଜାଣି ସେ ଗଛଟା।
ଏଇଟା କଣ?
ଏଇଟା ଏମିତି ହେଇଗଲା ଯେମିତି
ଲସ୍ ହେଲା ଆମର ଦିଟା।
ହ୍ୟାଣ୍ଡିକ୍ୟାପ୍ଟ ହେଲା ଭଳିଆ ଗଛଟା ହେଇଗଲା।
ସେ ଲେମ୍ବୁ ଗଲା।
ସେଇ ଦିଟା ଗଛ ଭଲ କହିଲା, ଏଇ ଦିଟା ଗଛ ଏମିତି କାହିଁକି ହେଲା କେଜାଣି?
ଏଇଟା ଏତେ ସୁବିଧା କାହିଁକି ହଉନି, ବଢୁନାହିଁ। ତା ବାନ୍ଧି ବୁନ୍ଧି ଦେଲୁ, ସେ ଆହୁରି ଇଏ ହେଇଯାଉଛି। ତାର ସେ ଡାଳ ଗୁଡ଼ା ପାଉଁଶ ପକେଇଥିଲୁ ନା ଏମିତି ଥିଲ?
ନା, ସେ ସେମିତି ହେଇଛି।
ହେ, ଇଏ ଗଛ ତାହେଲେ ଅଧିକନି ଆଉ ସେଇଟା ରହିବ।
ଦେଖ।
ସେଇଟା ରହିବ।
ତା ଆଗକୁ
ଗଛ ଉଠିଲାଣି, ଇଏ ପିଆଜ ଗଛ।
ଏଠି ଶାଗ ମଞ୍ଜି ଟିକେ ପକେଇଥାନ୍ତି।
ଏବେ ଆମ ପାଇଁ ମା ପିଠା ପ୍ରସ୍ତୁତ କରୁଛନ୍ତି। ଏଇଟା ଲୁଣ ପକା, ସେଟା ହେଇଥିଲା ମା ଠାକୁର ପାଖରେ ଭୋଗ ଲାଗିଲା ଅଲଣା। ପୁର ମୁଁ କରିଦେଇଥିଲି। ମା ଖଳି ଜନ୍ତିକି ଆଣିକି ଦଳୁଛନ୍ତି। ପିଠା ଆମେ ଘଡ଼ିମୁ। ପରି ବସିକି ସେଠି ମିକ୍ସଚର ଖାଉଛି।
ଚା ଅଛି।
ଚା ପିଅ। କେତେ ଥର ପିଇଲଣି?
ଚା 5 ବାର ଖାଇନି, ଆହୁରି 5 ବାର ପିଇବି।
ସେଥିପାଇଁ କହୁଛ ମତେ ଭୋକ ଲାଗୁନି।
ଭୋକ ମୋଟେ ଲାଗୁନି।
ଅଧା।
ଚା ପିଇଦେଲେ ଆଉ ଭୋକ ଲାଗିବ ନା, ଆରାମସେ ରହିଯିବ ମଣିଷ।
ଏଠି ଆମର ପିଠା ବସିଛି ଆଉ ମୋ ପାଇଁ ମୁଁ ଅରୁଆ ଭାତ ଖଣ୍ଡେ ବସିଛି, ଅରୁଆ ଭାତ ଡାଲମା ଖାଇମି।
ଏଇଟା ଅଛି, ଦେ ଗରମ କରିଦେ।
ଖାଲି ପାଣି ବସେଇଛି।
ଏବେ ଟିକେ ଗରମ କରିକି ପିଇଦିଏ। ପିଇ ଦେଇକି ଝିଅ ତ ତାଙ୍କ ଘରେ ଆଉ ଟିକେ ବୁଲିବାଲି ଆସେ।
ଯା।
କେତେ ବସିବି ଏକାରେ?
ମା ସକାଳୁ ଉଠିକି ବୁଲନ୍ତି। ଆଜି କାହିଁକି ଯୋଉ ପିଠା ବନେଇ ବନେଇ ମୋର ଲେଟ୍ ହେଲା ବୋଲି ସେଇଥିପାଇଁ ବୁଲତେ ଯାଇନାହାନ୍ତି। ଖାଲି ବେଳେ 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 ବେଳେ।
ଆଉ ଟିକେ ବୁଲି ନଗଲେ ମତେ ଭଲ ଲାଗିବନି। ମୁଁ ବା ବୁଲାଟିଆ ଲୋକଟା ନା, ନ ବୁଲିଲେ ମତେ ମୋଟେ ଭଲ ଲାଗିବନି। ପଦା ଘାଟ, ନଈ, ବଣ, ବଗିଚା, ମଣିଷ, ସଡ଼କ ସବୁ ବୁଲିକି ଆଇଲେ ଟିକେ ମତେ ଭଲ ଲାଗେ। ଘରେ ବସିଲେ ବିରକ୍ତିଆ ଲାଗେ।
ଆଜି ଖାଲି ଖାଲି ଘରେ ଏପଟ ସେପଟ ହେଇକି ଟାଇମ୍ ଯାଇଛି। ପିଠା ତ ଏବେ କଲେ।
ଆଉ ତୁ ତ ତୋର ଏପଟ ସେପଟ କରିକି ଆଜି ବୁଲିବାଲି ଆସେ, ମାଟି ଫାଟି ମୁଠେ ଘିନି ଆସେ କୋଉଠୁ।
ହଁ, ଚୁଲିଟା ପୁରା ଝଡ଼ି ପଡ଼ିଲାଣି।
ଇଏ ଚା ଅଛି ନା ଫା ଅଛି ୟା ଦେହରେ?
କି?
ଏ ସବୁ ବାହାରି କମିଗଲାଣି, ଗଲାଣି। ଏଇ ଗର୍ଦାକୁ ଫେର ଫୁଟେଇବୁ, ପାରିବନି, ଗର୍ଦା ଫୁଟେଇ ଦବୁ। ଆଉ ଟିକିଏ 5 ମିନିଟ୍ ହେଇଯାଉ, ଛାଡ଼ି ଦେଇକି ବନ୍ଦ କରିଦେବୁ।
ହଁ, ପିଠା ହେଇଗଲାଣି। ଆଉ ଏଇଟା ବାମ୍ଫ ପିଠା, ଖଳିଟା ନରମ ଅଛି। ଆଉ ଟିକେ ଖାଲି ବାମ୍ଫ ବୁଲିଗଲା ପରେ ବନ୍ଦ କରିଦେମି। ଏଠି ଭାତ, ଅରୁଆ ଭାତ ବସେଇଛି। ଆମର ଡାଲମା କରିଥିନି ମୋ ବିନା ପିଆଜ ରସୁଣରୁ ଅରୁଆ ଭାତ ଡାଲମା ମୁଁ ଖାଇମି। ଗୁରୁବାର ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ସାଲମା ଦଳା। ପରି ତାର ବସି ମିକ୍ସଚର୍ ଖାଇଲାଣି। ଆଉ ଭୋକ ବି ଜୋର ଲାଗିଲାଣି ମୋତେ। ଖାଲି ଭୋଗ ଟିକେ ଖାଇକି ରହିଥିନି, ଯାଉଛି ଖାଇମି। ଆଉ ଖାଇବୁ? ଜୋର କ'ଣ?
ବାବା କହିଲେ ଜୁଅ।